ନମସ୍କାର, ମୁଁ ସୁସାନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟ 17 ପଦରୁ 27 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଯୀଶୁ କ୍ରୁଶ ବହନ କରନ୍ତି। ତହିଁରେ ସେମାନେ ଯୀଶୁଙ୍କୁ ଘେନିଗଲେ। ଆଉ ଯୀଶୁ ଆପେ କ୍ରୁଶ ବହି କପାଳସ୍ଥଳ ନାମକ ସ୍ଥାନ, ଯାହାକୁ ଏବ୍ରୀ ଭାଷାରେ ଗଲ୍ଗଥା ବୋଲି କହନ୍ତି, ସେଠାକୁ ବାହାରିଗଲେ। ସେଠାରେ ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ ଓ ତାହାଙ୍କ ସହିତ ଆଉ ଦୁଇ ଜଣଙ୍କୁ ଚଢ଼ାଇଲେ, ଦୁଇ ପାଖରେ ଦୁଇ ଜଣଙ୍କୁ ଓ ମଝିରେ ଯୀଶୁଙ୍କୁ। ଆଉ ପୀଲାତ ଗୋଟିଏ ଅଭିଯୋଗ ପତ୍ର ମଧ୍ୟ ଲେଖି କ୍ରୁଶ ଉପରେ ଲଗାଇଦେଲେ। ସେଥିରେ ଲେଖାଥିଲା, ନାଜରିତୀୟ ଯୀଶୁ, ଯିହୁଦୀମାନଙ୍କ ରାଜା। ଯିହୁଦୀମାନଙ୍କ ମଧ୍ୟରୁ ଅନେକେ ଏହି ଅଭିଯୋଗ ପତ୍ର ପାଠ କଲେ, କାରଣ ଯେଉଁ ସ୍ଥାନରେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଯାଇଥିଲା, ତାହା ନଗରର ନିକଟରେ ଥିଲା। ପୁଣି ସେହି ପତ୍ର ଏବ୍ରୀ, ଲାଟିନ୍ ଓ ଗ୍ରୀକ୍ ଭାଷାରେ ଲେଖା ହୋଇଥିଲା। ତେଣୁ ଯିହୁଦୀମାନଙ୍କର ପ୍ରଧାନ ଯାଜକମାନେ ପୀଲାତଙ୍କୁ କହିଲେ, ଯିହୁଦୀମାନଙ୍କ ରାଜା ବୋଲି ନ ଲେଖି ବରଂ ମୁଁ ଯିହୁଦୀମାନଙ୍କର ରାଜା ବୋଲି ସେ କହିଲା, ଏହା ଲେଖନ୍ତୁ। ପୀଲାତ ଉତ୍ତର ଦେଲେ, ଆମ୍ଭେ ଯାହା ଲେଖିଛୁ, ଲେଖିଛୁ। ସୈନ୍ୟମାନେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇଲା ଉତ୍ତାରେ ତାହାଙ୍କ ବସ୍ତ୍ର ଘେନି ଚାରି ଭାଗ କଲେ, ପ୍ରତ୍ୟେକ ସୈନ୍ୟ ପାଇଁ ଏକ ଏକ ଭାଗ। ଆଉ ସେମାନେ ତାହାଙ୍କ ଅଙ୍ଗରଖା ମଧ୍ୟ ନେଲେ। ସେହି ଅଙ୍ଗରଖା ସିଲାଇ ନ ହୋଇ ଉପରୁ ତଳ ଯାଏଁ ସମୁଦାୟ ବୁଣା ହୋଇଥିଲା। ତେଣୁ ସେମାନେ ପରସ୍ପର କହିଲେ, ଏହାକୁ ଚିରିବା ନାହିଁ, କିନ୍ତୁ ଏହା କାହାର ହେବ ସେଥିପାଇଁ ଗୁଲିବାଣ୍ଟ କରିବା, ଯେପରି ଧର୍ମଶାସ୍ତ୍ରର ଏହି ବାକ୍ୟ ସଫଳ ହୁଏ। ସେମାନେ ଆପଣା ଆପଣା ମଧ୍ୟରେ ମୋହର ବସ୍ତ୍ର ଭାଗ କଲେ, ପୁଣି ମୋହର ଅଙ୍ଗରଖା ନିମନ୍ତେ ଗୁଲିବାଣ୍ଟ କଲେ। ତେଣୁ ସୈନ୍ୟମାନେ ଏହା ସବୁ କଲେ। କିନ୍ତୁ ଯୀଶୁଙ୍କ କ୍ରୁଶ ନିକଟରେ ତାହାଙ୍କ ମାତା, ତାହାଙ୍କ ମାତାଙ୍କ ଭଗ୍ନୀ, କ୍ଲୋପାଙ୍କ ସ୍ତ୍ରୀ ମରିୟମ ଓ ମଗଦଲିନୀ ମରିୟମ ଠିଆ ହୋଇଥିଲେ। ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ, ତାଙ୍କୁ ପାଖରେ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, ଗୋ ନାରୀ, ଦେଖ ତୁମ୍ଭର ପୁତ୍ର। ତତ୍ପରେ ସେ ଶିଷ୍ୟଙ୍କୁ କହିଲେ, ଦେଖ ତୁମ୍ଭର ମାତା। ଆଉ ସେହି ଦଣ୍ଡରୁ ସେହି ଶିଷ୍ୟ ତାଙ୍କୁ ଆପଣା ଗୃହକୁ ଘେନିଗଲେ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଏହି ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ ଶାରୀରିକ ଦୁର୍ବଳତା ସତ୍ତ୍ୱେ ତାଙ୍କ ନିଜ କ୍ରୁଶାର୍ପିତ ହେବା ସ୍ଥାନକୁ କ୍ରୁଶ ବୋହି ନେଇଗଲେ ଓ ସେଠାରେ ଦୁଇ ଜଣ ଅପରାଧୀଙ୍କ ସହିତ କ୍ରୁଶାର୍ପିତ ହେଲେ। ନାଜରିତୀୟ ଯୀଶୁ, ଯିହୁଦୀମାନଙ୍କର ରାଜା, ତାହାଙ୍କୁ ପରିହାସ କରିବା ଉଦ୍ଦେଶ୍ୟରେ ତାଙ୍କ ମସ୍ତକ ଉପରେ ଗୋଟିଏ ଫଳକରେ ଲେଖାଯାଇଥିଲା। କିନ୍ତୁ ଯାହା ତାହାଙ୍କୁ ପରିହାସ କରିବା ପାଇଁ ଲେଖାଯାଇଥିଲା, ତାହା ତାହାଙ୍କର ପ୍ରକୃତ ପରିଚୟକୁ, ଯଥା ପ୍ରକୃତ ରାଜା ଭାବରେ ତାହାଙ୍କୁ ପ୍ରକାଶ କଲା, ଯାହା ଆମେ 17 ପଦରୁ 19 ପଦ ମଧ୍ୟରେ ଦେଖିଅଛୁ। ଇତିମଧ୍ୟରେ ତାହାଙ୍କ କ୍ରୁଶ ତଳେ ଠିଆ ହୋଇଥିବା ସୈନ୍ୟମାନେ ଯୁଦ୍ଧର ଲୁଟ ସଦୃଶ ତାଙ୍କର ବସ୍ତ୍ରକୁ ବିଭାଜନ କଲେ, କିନ୍ତୁ ତଳରୁ ଉପର ପର୍ଯ୍ୟନ୍ତ ବୁଣା ହୋଇଥିବା ତାଙ୍କ ଅଙ୍ଗରଖାକୁ ଚିରିଲେ ନାହିଁ। ସେମାନେ ତାହା ପାଇଁ ଗୁଲିବାଣ୍ଟ କଲେ, ଯାହା ଆଉ ଏକ ଭାବବାଣୀର ସଫଳତା ଥିଲା। ଯୀଶୁ ମୃତ୍ୟୁବରଣ କରିବା ପୂର୍ବରୁ ସେ ତାଙ୍କ ମାତା ଓ ତାଙ୍କର ପ୍ରିୟ ଶିଷ୍ୟଙ୍କୁ ଏକ ପରିବାର ଭାବରେ ସଂଯୁକ୍ତ କଲେ, ଯାହା ଆମେ 20 ପଦରୁ 27 ପଦ ମଧ୍ୟରେ ଦେଖିଅଛୁ। ଆସନ୍ତୁ, ଏଠାରେ ଯୀଶୁ କିଏ ଅଟନ୍ତି ତାହା ଆମ୍ଭେମାନେ ଜାଣିବା। 17 ପଦରୁ 22 ପଦ ମଧ୍ୟରେ ଯୀଶୁ ଗଲ୍ଗଥାକୁ ତାଙ୍କ ନିଜ କ୍ରୁଶ ବହନ କରି ନେଲେ। ଲୋକମାନେ ଏହାକୁ ଗୋଟିଏ ମୃତ୍ୟୁଦଣ୍ଡ ଭାବରେ ଦେଖିଲେ, କିନ୍ତୁ ପ୍ରକୃତରେ ଏହା ଥିଲା ରାଜାମାନଙ୍କର ରାଜା ଭାବରେ ତାଙ୍କର ଅଭିଷେକ। ନାଜରିତୀୟ ଯୀଶୁ, ଯିହୁଦୀମାନଙ୍କର ରାଜା ବୋଲି ଭିନ୍ନ ଭିନ୍ନ ତିନୋଟି ଭାଷାରେ ଲିଖିତ ଫଳକ ଜଣାଇଦେଲା ଯେ ଯୀଶୁ ହେଉଛନ୍ତି ସାରା ପୃଥିବୀର ରାଜା। ଯୀଶୁ ଖଡ୍ଗ ଦ୍ୱାରା ନୁହେଁ, କିନ୍ତୁ କ୍ରୁଶ ଦ୍ୱାରା ରାଜା ଅଭିଷିକ୍ତ ହେଲେ। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। 23 ପଦରୁ 24 ପଦ ଅନୁସାରେ, ଯୀଶୁ ଯେଉଁ ମୁହୂର୍ତ୍ତରେ ଜଗତର ପାପ ବହନ କରୁଥିଲେ, କ୍ରୁଶ ତଳେ ସୈନିକମାନେ ଖଣ୍ଡିଏ ବସ୍ତ୍ର ପାଇଁ ସଂଘର୍ଷ କରୁଥିଲେ। ଯେ କେହି କ୍ରୁଶାର୍ପିତ ପ୍ରଭୁ ଯୀଶୁଙ୍କ ପ୍ରତି ଦୃଷ୍ଟିପାତ କରିବ, ସେ ପରିତ୍ରାଣ ପାଇବ। କିନ୍ତୁ ସୈନିକମାନଙ୍କର ଧ୍ୟାନ କେବଳ କ୍ରୁଶ ତଳେ ଥିବା ବସ୍ତୁ ପ୍ରତି ହିଁ କେନ୍ଦ୍ରିତ ଥିଲା। ମୁଁ କିପରି ଭାବରେ କ୍ରୁଶ ସମ୍ମୁଖକୁ ଯାଏ? କ୍ରୁଶ ଦେଇ ଯୀଶୁଙ୍କ ଠାରୁ ଆପଣ କେଉଁ ପ୍ରକୃତ ଉପହାର ପାଇଛନ୍ତି, ସେ ବିଷୟରେ ଚିନ୍ତା କରନ୍ତୁ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ ଯୀଶୁ, ତୁମରି ମହାନ ବଳିଦାନ ନିମନ୍ତେ, ତାହା ତୁମେ ଆପଣା ଜୀବନ କ୍ରୁଶ ଉପରେ ଦେଇ ଆମମାନଙ୍କ ନିମନ୍ତେ ଏକ ଉତ୍ସର୍ଗୀକୃତ ଉଦାହରଣ ସ୍ୱରୂପ ହେଲ। ପ୍ରିୟ ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଅଛୁ, ଆଜି ଯେତେବେଳେ ଆମ୍ଭେମାନେ ଏହି ଜଗତରେ ବାସ କରୁ, ସାହାଯ୍ୟ କର ଯେପରି ଆମ୍ଭମାନଙ୍କର ନିଜ ନିଜ କ୍ରୁଶକୁ ବହନ କରି ତୁମରି ଦେଖାଇ ଯାଇଥିବା ପଥରେ ଚାଲି ତୁମ ନାମର ଗୌରବ ସକାଶେ ଏହି ଜୀବନ ବଞ୍ଚିବୁ, ତୁମେ ଅନୁଗ୍ରହ କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।